ନମସ୍କାର, ଜୟ ଜଗନ୍ନାଥ। ମୁଁ ମାମି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ମୁଁ ମଧ୍ୟ ଭଲ ଅଛି। ଆଉ ଦେଖନ୍ତୁ, ଆଜି ପାଗଟା ଟିକେ ମେଘୁଆ ମେଘୁଆ କରିଛି ଆଉ ଭଲ ଲାଗୁଛି। ଆଉ ସକାଳୁ ତ ସବୁ କାମ ସାରିଲାଣି ଆଉ ଖାଇବା ପିଇବା ବି ସରିଲାଣି, ପଖାଳ। ଆଉ ଏଠି ବସେଇ ନେଇଛି ମୁଁ ଭାତ ଆଉ ମାଛ ରଖିଥିଲି, ମାଛ ବି ଭାଜି ନେଇଛି। ତାପରେ ଭାତ ଏଠି ବସେଇ ଦେଲି। ତାପରେ ଏଠି ମସଲା କରିନେବି, ମାଛ ତରକାରୀ ଟିକେ କରିବି। ଅଳ୍ପ ମାଛ ରଖିଛି। ଆଜି କାମ ହେଉଛି, ଆମର ଘର କାମ ହେଉଛି, କିନ୍ତୁ ସେମାନେ ଖାଇବେନି, ସେ ତାଙ୍କ ଘରେ ଖାଇବେ। ଆଉ ମନା କଲେ ପଳେଇବେ ଶୀଘ୍ର। ଖରା ପାଇଁ ଶୀଘ୍ର ଆସୁଛନ୍ତି, ଶୀଘ୍ର ଯାଉଛନ୍ତି। ଆଉ ଗାଁ ଲୋକ ତ, ସେ ମନା କଲେ ଆମେ ଖାଇବୁନୁ। ଆଉ ସେଥିପାଇଁ ଆଉ ଆମ ଦୁଇ ଜଣ ପାଇଁ କେବଳ ରୋଷେଇ କରିବି। ଆଉ ରାତିକି ଅଟା ସରିଯାଇଛି, ଏକାଥରେ ଭାତ କରିଦେଉଛି। ବାପା କ'ଣ କହିଲେ, ଆଜି ପଖାଳ ଖାଇବେ, ସେଥିପାଇଁ ଟିକେ ବଡ଼ ହାଣ୍ଡିଟା ବସେଇଛି। ଆଉ ଖରା ଗରମ ହେଉଛି, ମୋତେ କ'ଣ କହିଲେ, ମୁଁ ପଖାଳ ଖାଇବି ରାତିକି। କହିଲେ ହଉ ହଉ, ଠିକ୍ ଅଛି। ତେବେ ଚାଲନ୍ତୁ, ଆଗକୁ ଆଉ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ, ଆମ ବିଲେଇ କେମିତି ଶୋଇଛି, ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ମ୍ୟାଉଁ ମ୍ୟାଉଁ। ଆ ଆ ଆ, ଖାଇବୁ? ଆ, ମାଛ ଭଜା ଖାଇବୁ? ଆ। ସେ ଶୋଇଛି ତାର, ସେ ଜାଣିଛି ଏବେ ଖାଇବାର ନାହିଁ, ଆଉ ଆସିବ କେମିତି? ଖାଇବା ଟାଇମ୍ ହେଲେ ଆସିବ ପାଖକୁ। ଆମ ବାପାଙ୍କ ପାଖକୁ ସେ ବେଶୀ ଆସେ, ଆଉ ବେଶୀ କାହା ପାଖକୁ ଯାଏନି, କାରଣ ସିଏ ବେଶୀ ଖାଇବା ପିଇବାକୁ ଦିଅନ୍ତି ଆଉ ତାଙ୍କୁ ସବୁ ପଶୁପକ୍ଷୀ ବେଶୀ ଭଲ ପାଆନ୍ତି। ଗାଈ ହେଲା କି ଯେତେ ଆମେ ଖାଇବାକୁ ପିଇବାକୁ ଯାହା ଦେଲେ ବି ସିଏ କ'ଣ ତାଙ୍କୁ ବେଶୀ ଭଲ ପାଆନ୍ତି ସବୁ ପଶୁପକ୍ଷୀ ଯାହା ଆମ ଘରେ ରହିବେ, ଗାଈ ଗୋରୁ କି କୁକୁର, ବିଲେଇ ସମସ୍ତେ। ଚାଲନ୍ତୁ, ମସଲା କରିନିଏ, ଭାତ ହେଇଯିବ ମୋର ଶୀଘ୍ର। ତ ସାଙ୍ଗମାନେ, ମୋର ଭାତ ସରିଲାଣି ଆଉ ଏଠି ମାଛ ତରକାରୀ ମୁଁ ବସେଇ ନେଇଛି। ଆଉ ମାଛ ତରକାରୀର ରେସିପି ମୁଁ କିଛି ଦେଲିନି, କାରଣ ସବୁବେଳେ ତ ମାଛ ତରକାରୀ ପ୍ରାୟ ମୁଁ ଦେଉଛି। ଆଉ ଆଜି ରଖିଥିଲି ମାତ୍ର ଅଳ୍ପ ମାଛ, ପଇସା ପତ୍ର ଟିକେ ଅଭାବ ଅଛି, ଘର କାମ ହେଉଛି ଯେହେତୁ, ଆଉ ସେଥିପାଇଁ ଆଉ ଲୁଣି ମାଛ ରଖିଦେଇଥିଲି, ପାଣି ଆଖିଆ ଯେଉଁ ସେ ମାଛ 200 ଗ୍ରାମ ରଖିଦେଇଛି। ଆଉ ଆମେ ତ ଦୁଇଟା ଲୋକ, ଗୋଟେ ଥର ଖାଇଦେଲେ ସରିଲା। ଦୁଇଥର ବି ଆମେ ତ ଚାହିଁଲେ ବି ଖାଇଦେବୁ। କ'ଣ ଗୋଟେ ଗୋଟେ ପିସ୍ ତ ଖାଇବା କଥା, ଦୁଇ ଦୁଇ ପିସ୍ ଲେଖା। ତେବେ ଛାଡ଼ନ୍ତୁ ସେ କଥା। ଆଉ ପାଗଟା ଆଜି ଭଲ ଦେଉଛି, ପବନ ବି ହେଉଛି, କିନ୍ତୁ ଚୁଲି ଜଳିବା କଷ୍ଟ। ସେଇଥିରେ ମୋର ଯାହା କାହିଁକି ରୋଷେଇ ସରିବା ଉପରେ ହେଇଗଲାଣି, ଖାଲି ମାଛ ତରକାରୀ ଆଉ ଟିକେ 2 3 4 ମିନିଟ୍ ପରେ ନେଇଯିବି ଘରକୁ। ଭାବିଲି ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଯାଏ, ଆଉ ମାଛ ତରକାରୀ ତ ସେୟାର କଲିନି। କ'ଣ ସେଇ ତ ଏକା ଉପାୟରେ ସବୁ କରୁଛି। ଆଉ ସମସ୍ତେ ସିନା ପଇସା ପତ୍ର ସିନା ଥିଲେ ଅଲଗା ଅଲଗା ରେସିପି ଆପଣମାନଙ୍କ ସାଙ୍ଗରେ କରିକିରି ଦେଖିବି। କ'ଣ କରିବି, ପଇସା ପତ୍ର ତ ଅଭାବ ନା ଅଭାବ, ତା ଛଡ଼ା ଲୋକ ତ ମୋର କେହି ନାହାନ୍ତି ଖାଇବାକୁ। କ'ଣ ଗୋଟେ କଲେ ମାନେ ଫୋପଡ଼ା କଚଡ଼ା ଏମିତି ନଷ୍ଟ ହୁଏ। ଆଉ ମୋର ତ ପେଟ ଗ୍ୟାସ୍, ଓଭର ଗ୍ୟାସ୍ ପେଟ ମୋର, ଆଉ ସେଥିପାଇଁ ଆଉ ମୁଁ ଅଲଗା ଜିନିଷ ବେଶୀ କିଛି ଖାଉନି। ଆଉ ଖରା ଯେମିତି ହେଉଛି, ରାତିରେ ବି ଶୋଇ ହେଉନି ଆମ ଘରେ, ସେଥିପାଇଁ। ଆଉ ପରଦିନ ମୋ ଭଣଜା ଆଣିଥିଲେ ଇଏ ସବୁ ପୋଡ଼ ଆଉ କ'ଣ ଏମିତି ସବୁ ଆଣିଥିଲେ, ଛଣାଛଣି ଜିନିଷ। ଖାଇ ନେଇଥିଲି ଯେ, କିନ୍ତୁ ପ୍ରବଳ ପେଟ ଗ୍ୟାସ୍ ହେଇକି ପେଟ ଖାଲି ଟାଣି ଟାଣି ଦେଲା। ଆଉ ମୋ ଭୟରେ ସେଥିପାଇଁ କିଛି କରେନି ତେଲ ମସଲା ଜିନିଷ କି ଖାଏନି। ଆଉ ମାଛ ତରକାରୀ ମୁଁ ପୁରା ଅଳ୍ପ ତେଲ ମସଲାରେ କରିଛି, ଆଉ ଘର ମସଲା, କୌଣସି ପିଆଜ ରସୁଣ ଖାଲି ଏମିତି ବାଟିକିରି କରିଛି, ଆଉ କୌଣସି ମସଲା ନାହିଁ, ଖାଲି ଜିରା ସୋରିଷ ବାଟିକି ଦେଇଛି। କୌଣସି ମସଲା, କିଣା ମସଲା ତ ମୁଁ କିଣେନି। ଆପଣମାନଙ୍କୁ ବହୁତ ରେସିପିରେ କହିଛି, କିଣା ମସଲା ମୁଁ ପ୍ରାୟ କିଣେନି। କେବଳ ବନ୍ଧୁବାନ୍ଧବ କିଏ ସେ ଆସିଲେ ସେମାନଙ୍କୁ ଭଲ ଲାଗିବ କି ନ ଲାଗିବ ସେଥିପାଇଁ କିଣେ, ନହେଲେ ନାହିଁ ଘର ପାଇଁ ମୁଁ ଟୋଟାଲ କିଣେନି। ଆଉ ବାପାଙ୍କର ମୋର ସେମିତି କରିକିରି ଖାଉ। ଆଉ ଆମ ଘର କାମ କେଉଁ ପର୍ଯ୍ୟନ୍ତ ଗଲାଣି, ଚାଲନ୍ତୁ ଦେଖିବା।
ଯିବି ଏବେ ତାଙ୍କ ପାଖକୁ, କେଉଁ ପର୍ଯ୍ୟନ୍ତ କ'ଣ କାମ କରୁଛନ୍ତି ଦେଖିବି। ଆଉ ପଛପଟ ସରିଲାଣି, ଆଉ ପୂର୍ବ ପଟ ବି ସରିଲାଣି, ଆଉ ଘର ଆଗ ସାମ୍ନାଟା ହେଉଛି। ଆଉ ଘର ଆଗ ସାମ୍ନା ଆମେ ଉତ୍ତର ଦିଗକୁ ରଖିଛୁ। କହନ୍ତି ନା ଉତ୍ତର ଦିଗରେ ମାନେ ଘର ରଖିଲେ, ଘରର ଦୁଆର ମୁହଁ ଉତ୍ତର ଦିଗକୁ ରଖିଲେ ଭଲ ବୋଲି। ସେଥିପାଇଁ ସେ ଯିଏ ଆମର ଘର ଭାଗ ଦେଇଥିଲେ, ସେ ଉତ୍ତର ଦିଗକୁ କହିଲେ। ଆଉ ଉତ୍ତର ଦିଗରେ କିନ୍ତୁ ଆମର ଅସୁବିଧା, ଅସୁବିଧା ନୁହଁ ଯେ ଅଛି ସେ ଯାଇଥାଏ, କିନ୍ତୁ ରାସ୍ତା ଆମର ପଶ୍ଚିମ ଦିଗରେ ରହୁଛି, ସେଥିପାଇଁ ଉତ୍ତର ଦିଗରେ ଆମର ଘର ହେଇଛି। ଆଉ ଭାଗ ହେଲାନି। ତେବେ ଚାଲନ୍ତୁ, କେଉଁ ପର୍ଯ୍ୟନ୍ତ ଘର ଆମର କାମ ହେଲାଣି ଆପଣମାନଙ୍କୁ ଦେଖାଉଛି।
ଛାଡ଼ିବ ମୋବାଇଲ।
ଦେଖନ୍ତୁ, ଆମର ମୋ ମାଛ ତରକାରୀ ପୁରା ରେଡ଼ି ହେଇଗଲା। ଆଉ ଏଥିରେ ଟିକେ ଗରମ ମସଲା ଖାଲି ଦେଇଦେବି, ସରିଲା ରୋଷେଇ। ସରିଲା ରୋଷେଇ। ଆଉ ଯାଉଛି ଗାଈକି ଟିକେ ଖାଇବାକୁ ଦେଇଦେବି। ଆଉ ଦେଖିଲେ ତ ଆପଣମାନେ, ଆଉ ଆଗ ପଟ ଆମର ଆଜି କାମ ହେଉଛି, ଘରର ଆଗ ସାମ୍ନା ଆଉ କାମ ହେଉଛି। ତାଙ୍କର ପଳେଇବେ ଘରକୁ, ଆମର ତ ରୋଷେଇବାସ ସରିଲା। ମୁଁ ଯାଉଛି ଗାଈକି ଟିକେ ଖାଇବାକୁ ଦେଇଦେଲେ ମୋର କାମ ସବୁ ସରିଲା। ଆଉ ତାପରେ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ କେମିତି ଫଳି ଯାଇଛି ଗରମରେ। ଆଉ ଗରମରେ ମୋ ମୁହଁ ତ ଆଗରୁ ଅଛି ବ୍ରଣ, ଛୋଟବେଳୁ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲି ମୋର ବ୍ରଣ ହେଲାଣି। ଆଉ ଏପର୍ଯ୍ୟନ୍ତ ବି ଏଜ୍ ହେଲେ ଆସିକିରି ତଥାପି ଭଲ ହେବାର ନାହିଁ। ଆଉ ଡାକ୍ତରକୁ ସେତେବେଳେ ମୋ ବାପା ସେତେବେଳେ ମାନେ ସ୍କିନ୍ ସ୍ପେଶାଲିଷ୍ଟମାନଙ୍କୁ ପଚାରନ୍ତି, ସେମାନେ କହନ୍ତି ଯେ 25 ବର୍ଷ ପର୍ଯ୍ୟନ୍ତ ବ୍ରଣ ହେବ। ଆଉ ସେତେବେଳେ ବହୁତ ଉଠୁଥିଲା, ଏବେ ଟିକେ କିନ୍ତୁ କମିଛି, କିନ୍ତୁ ତଥାପି ମଝିରେ ମଝିରେ ବାହାରି ପଡ଼ୁଛି। ଆଉ ବାଁ ଆଖିଟା କାହିଁ ଆଜି ଡେଉଁଛି, କ'ଣ ଅଛି କେଜାଣି। ଆଉ ସେତେବେଳେ ପଚାରୁଥିଲେ ଆମ ବାପା, ମୋ ବାପା ସେତେବେଳେ ମାନେ ଛୋଟଟା ଯେତେବେଳେ ହେଇଥିଲି ବହୁତ ବ୍ରଣ ଉଠୁଥିଲା, ଭଲ ଦେଖାଯାଏନି ମୁହଁ। ଆଉ ସମସ୍ତେ ଏମିତି କୁହନ୍ତି, ସେଥିପାଇଁ ସେ ବହୁତ ସ୍କିନ୍ ସ୍ପେଶାଲିଷ୍ଟ ପଚାରନ୍ତି। ସେଠି ଯେଉଁ ମୋ ବାପା ଯେଉଁ ହୋଟେଲରେ କାମ କରନ୍ତି, ସେ ହୋଟେଲକୁ ସବୁ ଡାକ୍ତରମାନେ ଆସନ୍ତି, ତାଙ୍କୁ ପଚାରିଲେ ସେମାନେ କୁହନ୍ତି ଯେ 25 ବର୍ଷ ପର୍ଯ୍ୟନ୍ତ ଯେମିତି ହେଲେ ହେବ। ଆଉ ଯେଉଁମାନଙ୍କର ହେଉଛି ପ୍ରୋବ୍ଲେମ୍ ତାଙ୍କର କ'ଣ ଥାଏ ଏମିତି କ'ଣ କହନ୍ତି। ଆଉ 25 ବର୍ଷ ପର୍ଯ୍ୟନ୍ତ ଯେତେ ଯାହା କଲେ ବି ସେ ବାହାରିବ, ଆଉ ଔଷଧ ଖାଇଲେ ବାହାରିବନି, ପୁଣି ବାହାରିବ। କିନ୍ତୁ 25 ବର୍ଷ, 25 ବର୍ଷ ମୋର କେବେଠାରୁ ଗଲାଣି, ଆଉ କିନ୍ତୁ ବ୍ରଣ କିନ୍ତୁ ଭଲ ହେବାର ନାହିଁ। ଏଜ୍ ମୁଁ କହିଲିନି, ଏଜ୍ ଝିଅମାନଙ୍କର କୁହାଯାଏନି, ସେଥିପାଇଁ କହିଲିନି। ତେବେ ଚାଲନ୍ତୁ, ମୋ ରୋଷେଇ ସରିଗଲା। ମୁଁ ଯାଉଛି ଗାଈକି ଟିକେ ଖାଇବାକୁ ଦେନି, 11ଟା ପରେ ହେଲାଣି, ଭୋକ ଲାଗିବଣି ତାକୁ। ମୁଁ ରୋଷେଇ କରୁଛି, ମ୍ୟାଉ ମ୍ୟାଉ ହେଉଛି ଟି ମ୍ୟାଉ। ସେ ମାଛ ଦେଖିଲା ମାନେ ମାଛ କାଟୁଛି ଆଜି ମ୍ୟାଉ ମ୍ୟାଉ। ତ ମାଛ କାଟିଲେ ସିନା ରୋଷେଇ ହେଲେ ଖାଇବୁ। କଞ୍ଚା ମାଛ ଆଣିଛି, କ'ଣ ତତେ ସବୁ ଯାକ ଦେବି? ଆମ୍ବ ଖାଇବ? ଆ।
ତ ସାଙ୍ଗମାନେ, ମୁଁ ଶୋଇକିରି ଉଠିଲା ପରେ ଏପଟେ ଟିକେ ଆସିଥିଲି କାମ ଦେଖିବାକୁ, କେଉଁ ପର୍ଯ୍ୟନ୍ତ ଗଲାଣି। ଆଉ ଏଇଟା ଦେଖନ୍ତୁ, ଏ ଘରର ପଛପଟ, ଏପଟ ସବୁ ଫେନ୍ସିଂ ହେଇଯାଇଛି, ଖରାରେ ଦେଖାଯାଉନି ମୋତେ। ଆଉ ଏଇଟା ହେଲା ପୂର୍ବ ପଟ, ଏପଟ ବି ଫେନ୍ସିଂ ହେଇଯାଇଛି। ଆଉ କେବଳ ଆଗ ପଟ ଅଛି। ଆଉ ଛାତ ପଡ଼ିଲା ବେଳେ ସେପଟ ପଛପଟ ଆଉ ଗୋଟେ ପଟ ହେଇଯାଇଥିଲା। ଆଉ ଏ ତିନି ପଟ ହେଇଗଲେ ସରିବ କାମ। ଆଉ ଭିତର କାମ ଏବେ ହେବାର ନାହିଁ, ପଛରେ ହେବ କେତେବେଳେ ପଇସା ପତ୍ର ହେଲେ। ତେବେ ଆଜିର ବ୍ଲଗ୍ଟି ଏଇଠୁ ଏଣ୍ଡ କରୁଛି। ଆଶା କରୁଛି ଏ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିବେ, ଯାହାଦ୍ୱାରା କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସହଜରେ ଓ ସର୍ବପ୍ରଥମେ ପହଞ୍ଚି ପାରିବ। ତାହେଲେ ରହିଲି, ଜୟ ଜଗନ୍ନାଥ।